ଗତ ମଙ୍ଗଳବାର ଦିନ ଢେଙ୍କାନାଳ ସ୍ଥିତ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟର ସାଧନା ଗୃହ ପରିସରରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳର ଉପଦେଷ୍ଟା ଶ୍ରୀଯୁକ୍ତ ଶାନ୍ତନୁ ମହାନ୍ତି ଓ ଆଜୀବନ ସେବିକା ଭଉଣୀ ଶ୍ରୀମତୀ ସଂଘମିତ୍ରା ମହାନ୍ତିଙ୍କର ସୁନନ୍ଦନ ପୁତ୍ର ଶ୍ରୀମାନ ପ୍ରତୀକ ମହାନ୍ତିଙ୍କ ସପ୍ତମ ଜନ୍ମବାର୍ଷିକ ଉତ୍ସବ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଗହଣରେ ହର୍ଷ ଉଲ୍ଲାସରେ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ସଂଯୋଜନାରେ ପାଳିତ ହୋଇଯାଇଛି। ଏଥି ଅବସରରେ ବିଦ୍ୟାଳୟର କଳା ଶିକ୍ଷକ ଶ୍ରୀଯୁକ୍ତ ରତ୍ନାକର ପ୍ରଧାନ, ବିଦ୍ୟାଳୟର ଶିଶୁ ବାଦ୍ୟକାର ଦିବ୍ୟାଙ୍ଗ ଛାତ୍ର ବାବୁ ପାତ୍ର ଓ ଦିବ୍ୟାଙ୍ଗ ଶିଶୁ କଳାକାରମାନେ ସାମୂହିକ ଭାବେ ମହାପ୍ରଭୁଙ୍କ ଭଜନ ଦ୍ୱାରା ପରିବେଶକୁ ଭକ୍ତିମୟ କରିଥିଲେ। ଗୁରୁଜୀ, ଗୁରୁମା ଓ ଶୁଭାକାଂକ୍ଷୀ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ତଥା ଜନମଙ୍ଗଳର ସଭାନେତ୍ରୀ, ସମ୍ପାଦକ, ସହ ସଂଯୋଜକ, ସେବକ, ସେବିକା, ଭାଇ ଭଉଣୀ ତଥା ମହାନ୍ତି ପରିବାର ବର୍ଗଙ୍କ ଉପସ୍ଥିତିରେ ଜନ୍ମବାର୍ଷିକୀ ଉପଲକ୍ଷେ କେକ୍ କଟାଯାଇଥିଲା। ସଂଗଠନ ତରଫରୁ ସମସ୍ତ ପିଲାମାନଙ୍କ ପାଇଁ ନୂତନ ବସ୍ତ୍ର ଓ ପେନ୍, ଚକୋଲେଟ୍, ପ୍ରୋତ୍ସାହନ ସାମଗ୍ରୀ, ମେହେନ୍ଦି, ଟିକିଲି, ପାଉଡର, ନେଲପଲିସ, କାଜଲ, ସୁବାସିତ ପାଉଡର ଆଦି ପ୍ରଦାନ କରାଯିବା ସହିତ ଉପଦେଷ୍ଟା ମହାନ୍ତି ପରିବାରଙ୍କ ତରଫରୁ ବିସ୍କୁଟ, ଗୁପଚୁପ, ସନ୍ଧ୍ୟା ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ସୁନୀଲ ନାୟକ, ବାଳକୃଷ୍ଣ ନାୟକ, ସିପୁ ନାୟକ, ପ୍ରତିମା ରାଉତ, ସୂର୍ଯ୍ୟା ମୁଣ୍ଡା, ଲିମା ବେହେରା ଆଦି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ପୂର୍ବକ ମୋ ଗାଁ ମୋ ସମ୍ମାନ ଅଭିଯାନ ଦ୍ୱାରା ଓଡ଼ିଶା ଆକ୍ୱା କେୟାର ଓ ଅନୁବନ୍ଧିତ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ 4SJM ସମ୍ମାନ ପତ୍ର ସହ ପୁରସ୍କୃତ କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ସରୋଜ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ସମସ୍ତ କ୍ରୀଡ଼ା ପରିଚାଳିତ ହୋଇଥିବା ବେଳେ ସଂଗଠନର ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଚୟନ କରିଥିଲେ। ପରିଶେଷରେ ସାମୂହିକ ନୃତ୍ୟରେ ଭାଗ ନେଇ ଅତି ହର୍ଷ ଉଲ୍ଲାସରେ କାର୍ଯ୍ୟକ୍ରମ ସଫଳ କରିଥିଲେ। ପରିଶେଷରେ ଆଜିର ଦିନଟିକୁ ମନେ ରଖିବା ପାଇଁ ବିଦ୍ୟାଳୟ ପରିସରରେ ଏକ ଆମ୍ରପଲ୍ଲୀ ଆମ୍ବ ଚାରା ରୋପଣ ନିମିତ୍ତ ଶିଶୁ ପ୍ରତୀକଙ୍କ ଦ୍ୱାରା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସରୋଜ କୁମାର ସାମଲଙ୍କୁ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ବେହେରା, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋଜ ପାଣିଗ୍ରାହୀ, କିରାଣୀ ଶ୍ରୀଯୁକ୍ତ ବଳରାମ ସାହୁ, ସହକାରୀ କିରାଣୀ ଶ୍ରୀଧର ପଣ୍ଡାଙ୍କ ସମେତ ସହକାରୀ ଶିକ୍ଷକ ଚନ୍ଦ୍ରକାନ୍ତ ପଣ୍ଡା, ସମରେନ୍ଦ୍ର ସାହୁ, ସୁପ୍ରଭା ନାୟକ, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଶରତ ଗୋଛାୟତ, ଜନମଙ୍ଗଳ ରାସୋଳ ସଂଗଠନର ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ର, ଡାକ୍ତର ଦୟାନିଧି ପୃଷ୍ଟିଙ୍କ ସମେତ ପ୍ରତିଷ୍ଠାତା ବିଭୁ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର, ସମ୍ପାଦକ ପ୍ରଦୀପ ନାୟକ, ସହ ସଂଯୋଜକ ଚନ୍ଦନ ସାହୁ, ଆଜୀବନ ସେବିକା ଭଉଣୀ ଶୁଭଶ୍ରୀ ସାହୁ, ସେବକ ଭାଇ ସୌମ୍ୟରଞ୍ଜନ ମିଶ୍ର, ସେବିକା ଭଉଣୀ ଅପ୍ସରୀ ବେଗମ, ଶୁଭାକାଂକ୍ଷୀମାନେ ଏତାଦୃଶ କାର୍ଯ୍ୟରେ ସହଯୋଗ ପ୍ରଦାନ କରିବା ସହିତ ବାଳକ ପ୍ରତୀକଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ପ୍ରଦାନ କରିଥିଲେ। ବାସ୍ତବରେ ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ ଫୁଟାଇବାର ଏକ ନିଆରା ପ୍ରୟାସ ଆଜିର ଜନ୍ମ ଉତ୍ସବ ଏକ ସ୍ୱତନ୍ତ୍ର ଅନୁଭବ ପ୍ରଦାନ କରିଥିଲା ବୋଲି ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶତପଥୀ, ଉପଦେଷ୍ଟା ଶ୍ରୀଯୁକ୍ତ ଶାନ୍ତନୁ ମହାନ୍ତି, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସାମଲ ମତବ୍ୟକ୍ତ କରିଥିବା ବେଳେ ସର୍ବସାଧାରଣ ସ୍ତରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ ଫୁଟେଇବାର ଅନୁରୋଧ ରଖିଥିଲେ। ଏପରି କାର୍ଯ୍ୟକୁ ନନ୍ଦିନୀ ଦେବୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭୂୟସୀ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ। ଆଜିର କାର୍ଯ୍ୟକ୍ରମ କେମିତି ଥିଲା? କ'ଣ ଆପଣ ସମାଜକୁ ବାର୍ତ୍ତା ଦେବେ, ସେ ବିଷୟରେ କିଛି ଆଜି ମନ୍ତବ୍ୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ସରୋଜ କୁମାର ସାମଲ, ଏଇ ଯେଉଁ ଦୃଷ୍ଟିହୀନ ବଧିର ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ଆଜି ଏଭଳିଆ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଜନମଙ୍ଗଳ କେନ୍ଦ୍ର ରାସୋଳ ଦ୍ୱାରା। ଏଥିରେ ଡକ୍ଟର ଶାନ୍ତନୁ ସାର୍ ଆସିଥିଲେ ଆଉ ତାଙ୍କର ସେବା ଦଳର ସବୁ ଭଉଣୀମାନେ ମଧ୍ୟ ଆସିଥିଲେ। ଏଠି ପିଲାମାନଙ୍କ ଚିତ୍ତାକର୍ଷକ କ୍ରୀଡ଼ା ପ୍ରତିଯୋଗିତାରେ ଆମର ଗୋଟିଏ ବହୁତ ଆଟ୍ରାକ୍ଟିଭ୍ ଥିଲା ପିଲାମାନଙ୍କ ପାଇଁ ଯେଉଁ ସାପ ସିଡ଼ି ଖେଳ। ଦୁଇରେ ହେଉଛି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଥିଲା ମ୍ୟୁଜିକ୍ ଚେୟାର, ଆଉ ସାଧାରଣତଃ ଦୃଷ୍ଟିହୀନ ପିଲାମାନେ ସଙ୍ଗୀତ ପ୍ରତିଯୋଗିତା।
ଓ ବଧିର ପିଲାମାନେ କରୁଥିଲେ, ଏଇ ଯେଉଁ ଚିତ୍ର ଅଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସେମାନେ ପ୍ରାୟ ଦିନ 3ଟା ବେଳୁ ଆସି ପହଞ୍ଚିଲେ ଓ ପିଲାମାନଙ୍କୁ ଶ୍ରଦ୍ଧା ଏତେ।